ଜୀବନରେ ଆଗକୁ ବଢ଼ିବାର ଅଛି ତ ଚାରୋଟି ଗୁରୁମନ୍ତ୍ର ସବୁବେଳେ ମନେ ରଖିବେ। କୌଣସି ଯୋଜନା କରୁଛନ୍ତି କି, ପାଖ ଲୋକ କାହାକୁ ଜାଣିବାକୁ ଦିଅନ୍ତୁନି। ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ଭାଙ୍ଗି ଯାଇଥିବ। ଯଦି ଆଗକୁ ବଢ଼ିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପ ବିଷୟରେ ବି କାହାକୁ କୁହନ୍ତୁନି। କେହି ଖୁସି ହେବେନି, ବରଂ ଈର୍ଷା କରିବେ। ଅନେକ ପ୍ରତିବନ୍ଧକ ଆସିବାର ସମ୍ଭାବନା ଅଛି। ସବୁବେଳେ ସରଳ ଜୀବନଯାପନ କରନ୍ତୁ। ଆପଣଙ୍କ ପାଖରେ ଘର ଅଛି, ଗାଡ଼ି ଅଛି, ଦ୍ୱାର ଅଛି, ପଇସା ଅଛି, ଟଙ୍କା ଅଛି, ଏସବୁ ଶୁଣିକି କେହି ଖୁସି ହୁଅନ୍ତୁନି, ବରଂ ପଛରେ ଆପଣଙ୍କ ବିଷୟରେ ଗପିବେ, ବହୁତ ଦେଖେଇ ହେଉଛି। ଯଦି କିଛି ଦେଖେଇକି କରିବାର ଅଛି, ବଡ଼ ପାଟିରେ କରିବାର ଅଛି, କୃତଜ୍ଞତା, thank you, ଭଗବାନଙ୍କ ନିକଟରେ ପ୍ରେୟାର ନିଶ୍ଚୟ ମନେ ରଖିବେ।